କେନ୍ଦ୍ରାପଡ଼ାରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ ଓ ମିଶ୍ରଣ ପର୍ବ। ଏହା ସହିତ କଂଗ୍ରେସର ଇସ୍ତାହାରରେ ଥିବା ଗ୍ୟାରେଣ୍ଟିଗୁଡ଼ିକ ହେଲା କୃଷକଙ୍କ ପାଇଁ ବୋନସ ସହ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ମାସ 2000 ପେନ୍ସନ ଇତ୍ୟାଦି। ବେକାର ଯୁବକ ଯୁବତୀଙ୍କୁ ଚାକିରି ଓ ଚାକିରି ନ ମିଳିଲେ ବେକାରୀ ଭତ୍ତାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଏହି ସଭାରେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଚିନ୍ମୟ ବେଉରା, ରତିକାନ୍ତ କାନୁନଗୋ, ଜିଲ୍ଲା ସଭାପତି ଲୋକନାଥ ମହାରଥୀ ପ୍ରମୁଖ ଉପସ୍ଥିତ ଥିଲେ।
ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇ ଇଏ କେବଳ ପ୍ରତିଶ୍ରୁତି ନୁହେଁ, ମୁଁ କହିବି ଇଏ ହେଉଛି ଆମର ପବିତ୍ର ପ୍ରତିଶ୍ରୁତି। ଆକାଶ କଇଁଆ ଚିଲିକା ମାଛର ସ୍ୱପ୍ନ ଦେଖେଇ ଓର ଯିବା କଂଗ୍ରେସର ଚରିତ୍ର ନୁହେଁ। କଂଗ୍ରେସ ସେଥିରେ ବିଶ୍ୱାସ କରେ ନାହିଁ। ଲୋକଙ୍କର ଆଶୀର୍ବାଦରେ କଂଗ୍ରେସ ଜନାଦେଶ ପାଇ ସରକାର ଗଢ଼ିଲେ କଂଗ୍ରେସ ତାର ପ୍ରତିଶ୍ରୁତି, ତାର ପବିତ୍ର ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପାଳନ କରିବ।